ଏ ହକି ଷ୍ଟିକ୍ କୌଣସି ପ୍ରଦର୍ଶନୀ ପାଇଁ ପ୍ରସ୍ତୁତ କରାଯାଇନି, କାହାକୁ ସ୍ୱାଗତ ପାଇଁ ସଜା ହେଉନି। ଏହି ଷ୍ଟିକକୁ ନେଇ ହକି ବିଶ୍ୱକପ୍ ଉତ୍ସବ ମନାଯାଉନି, ବରଂ ଏ ହେଉଛି ପ୍ରତିବାଦର ଭିନ୍ନ ରୂପ। ରାଜ୍ୟରେ ହକି ବିଶ୍ୱକପ୍ ପାଇଁ ସରକାର ବଡ଼ ଆୟୋଜନ କରୁଛନ୍ତି, ଓଡ଼ିଶାକୁ କ୍ରୀଡ଼ା କ୍ୟାପିଟାଲ କରିବାକୁ ଘୋଷଣା କରୁଛନ୍ତି। ଏପଟେ କିନ୍ତୁ ଦରମା ବୃଦ୍ଧି ସହ ଚାକିରି ନିୟମିତ କରିବା ଦାବି ନେଇ ରାସ୍ତାରେ ବସିଛନ୍ତି କ୍ରୀଡ଼ା ଶିକ୍ଷକ। ମାସିକ ମାତ୍ର 5452 ଟଙ୍କାରେ ସରକାର ସେମାନଙ୍କୁ ଦେଇଛନ୍ତି ଠିକା ନିଯୁକ୍ତି। ଶିକ୍ଷକ ଆନ୍ଦୋଳନରେ ଥିବାବେଳେ ରାଜ୍ୟରେ କ୍ରୀଡ଼ାବିତ୍ କେମିତି ସୃଷ୍ଟି ହୋଇପାରିବେ ବୋଲି ପ୍ରଶ୍ନ କରିଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ।
ଆମର ମୁଖ୍ୟ ଦାବି ଅଛି ସ୍ଥାୟୀ ନିଯୁକ୍ତି। ଆଜକୁ ଦୀର୍ଘ 9 ବର୍ଷ ହେଇଗଲାଣି, ସରକାରଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମେ କଳା ଓ କ୍ରୀଡ଼ା ଶିକ୍ଷକ ଭାବେ ପୋଷ୍ଟିଂ ହେଇଛୁ। 8866 ପୋଷ୍ଟିଂ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 5000 ପିଲା ହିଁ ଅଛନ୍ତି। ସେ ତ ରହୁଛି କଥା। ତା ସହିତ ଆମକୁ 2400 ଟଙ୍କାରେ ଆମେ କାମ ଆରମ୍ଭ କରିଥିଲୁ 24ଟା ପିରିୟଡ଼ ପାଇଁ। ଆଜି ଆମେ 5452 ଟଙ୍କା ହିଁ ମାତ୍ର ପାଉଛୁ। ଏବିକା ମହଙ୍ଗା ଯୁଗରେ ଯଦି ଆମେ 5452 ଟଙ୍କାରେ କେମିତି ଚଳିବୁ? କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟା ନାହିଁ। ସରକାର ଏତେ ଡିମଡିମା ପିଟୁଛନ୍ତି କଳାର ଆଉ କ୍ରୀଡ଼ା ପାଇଁ। ଆଜି ଓଡ଼ିଶା କ୍ରୀଡ଼ାର ରାଜଧାନୀ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ କ୍ରୀଡ଼ା ଶିକ୍ଷକମାନେ ଅଛୁ, ଶିଖେଇବ କିଏ ତାଙ୍କୁ? ଆମେମାନେ ତ ଶିଖେଇବୁ ନା। କିନ୍ତୁ ତାର କିଛି ଉନ୍ନତି ନାହିଁ, ଶିକ୍ଷକମାନଙ୍କର ଉନ୍ନତି ନାହିଁ, କିନ୍ତୁ କ୍ରୀଡ଼ାର ଉନ୍ନତି ପାଇଁ ସରକାର ଇଏ କରୁଛନ୍ତି। ଯଦି ଆମେ ରାଜ୍ୟର ଛୋଟ ପିଲାଙ୍କୁ ନ ଶିଖେଇ ପାରିବୁ, ଲାଭ କ'ଣ ହେବ? ଆମେ ଖାଇବାକୁ ପାଉନୁ କି ଦୁଃଖ କଷ୍ଟରେ ଚଳୁଛୁ, କେମିତି ଶିଖେଇବୁ?
ଆମେ କଳା ଆଉ କ୍ରୀଡ଼ା ଶିକ୍ଷକ ମାନେ ସବୁ ଏଇଠି ବସିଛୁ। କଥା ହେଉଛି, ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମେ ଏଇଠି। ଆମକୁ ଉଚ୍ଚ ପ୍ରାଥମିକ ସ୍ତରରେ ସରକାର ଯେଉଁ ଚାକିରି ଦେଇଛନ୍ତି, ସେଇଟା ପାର୍ଟ ଟାଇମ୍ ଭିତରେ ଦେଇଥିଲେ ତା, କିନ୍ତୁ ସେ ଚାକିରିର ପାର୍ଟ ଟାଇମ୍ କିଛି ନାହିଁ। ସରକାର ଯେତେବେଳେ ଏତେ ସାରା ଖେଳ କରୁଛନ୍ତି, ଏତେ ସାରା ସୁରଭି ଭଳିଆ ପ୍ରୋଗ୍ରାମ, ସର୍ଗି ଫୁଲ ଭଳିଆ ପ୍ରୋଗ୍ରାମ କରୁଛନ୍ତି, ସେଇଟା କ'ଣ ଆମକୁ ଯେଉଁ ଭିତରେ ଚାକିରି ଦିଆଯାଇଛି ସେଇ ସମୟ ସୀମା ଭିତରେ ଏସବୁ ପ୍ରୋଗ୍ରାମ ହେଇପାରୁଛି କି? ହଉନି ନା। ତାପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ସରକାର ଆମକୁ ଅଣଦେଖା କରିଚାଲିଛନ୍ତି ଦୀର୍ଘ 9 ବର୍ଷ ହେଲାଣି। ଏମିତିକି ଆମ ନାଁରେ ଗୋଟେ ଫାଇଲ୍ ବି ନାହିଁ। ଯିଏ ନୂଆ ସଚିବମାନେ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ଆମେ କିଏ। ଆମେ ଯେତେବେଳେ ପ୍ରଥମ ଦିନରେ ଆମକୁ ଡେଲିଗେସନ୍ ଡକା ହେଇଥିଲା 5 ତାରିଖ ଦିନ, ଆଉ ଆମେ ଯାଇଥିଲୁ ସେଦିନ, ଯେଉଁ ନୂଆ ସଚିବ ଆସିଛନ୍ତି ସିଏ କହିଲେ କି ମୋ ପାଖରେ କିଛି ଖବର ନାହିଁ, ତେଣୁ ମୋ ପାଖରେ କିଛି ଆପଣଙ୍କ ବିଷୟରେ କ'ଣ ଆପଣ ଆମେ କିଛି ଜାଣିନି, ତେଣୁ ତାପରେ ମୁଁ ଆଲୋଚନା ପରେ ଆପଣଙ୍କୁ ଜଣେଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆଲୋଚନା ହେଇନାହିଁ।
କେବଳ ହକି ଷ୍ଟିକ୍ ନେଇ ନୁହେଁ, ଏମାନଙ୍କ ସହ କଳା ଶିକ୍ଷକ ମଧ୍ୟ ନିଜ ନିଜ ଶୈଳୀରେ ତବଲା ଓ ବାଦ୍ୟ ବଜାଇ ପ୍ରତିବାଦ କରୁଛନ୍ତି। 2013 ମସିହାରେ ରାଜ୍ୟରେ ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8866 ଜଣ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ପାର୍ଟ ଟାଇମ୍ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ ସରକାର। ଏହା ମଧ୍ୟରେ 9 ବର୍ଷ ହେବାକୁ ବସିଲାଣି, ଚାକିରି ନିୟମିତ କରିବା ତ ଦୂରେ ଥାଉ, ଏମାନଙ୍କର କୌଣସି ସରକାରୀ କାଗଜପତ୍ର ଟିକେ ବି ନାହିଁ, ଯାହାକୁ ନେଇ ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ହେବ ବିଧାନସଭା ସମ୍ମୁଖରେ ଧାରଣା ଦେଇଛି ସଂଘ।
ଆଦର ନାହିଁ ସରକାର ତୁମେ କଣ ପାଇଁ?
କଣ ପାଇଁ, କଣ ପାଇଁ?
କଳା କ୍ରୀଡ଼ାକୁ ଆଦର ନାହିଁ ସରକାର ତୁମେ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।